ଆପଣ ମାଟ୍ରିକ ପରୀକ୍ଷା ଦେଉଛନ୍ତି କି? ତେବେ ସାବଧାନ, ଆପଣଙ୍କ ଉପରେ ରହିବ ଏଆଇର ତୀକ୍ଷ୍ଣ ନଜର। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ପରିଚାଳନାରେ ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ତଥା କୃତ୍ରିମ ବୁଦ୍ଧିମତ୍ତା। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଉପରେ ଏଆଇ ମାଧ୍ୟମରେ ନଜର ରଖିବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଇଓ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରି ବୋର୍ଡ ଅଫିସ ଓ ପରୀକ୍ଷା ହଲ୍ରେ ଇଓ କ୍ୟାମେରା ଲାଗିବ। ଏହି ଇଓ କ୍ୟାମେରାକୁ ଅପରେଟିଂ ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ କର୍ମଚାରୀ। ପରୀକ୍ଷା ପରିଚାଳନାରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଆସନ୍ତା ଫେବୃଆରୀ 20ରୁ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ ପରୀକ୍ଷା ହେବ। ସେହିପରି 28ରେ ହିନ୍ଦୀ ଓ ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସବୁଦିନ ସକାଳ 9ଟାରେ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଚଳିତ ବର୍ଷ 2991 କେନ୍ଦ୍ରରେ 5,51,611 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଅନ୍ୟପଟେ ମାର୍ଚ୍ଚ 6ରୁ 15 ମାର୍ଚ୍ଚ ଯାଏଁ ହେବ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା। ଅନଲାଇନ୍ ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡ ୱେବସାଇଟ୍ରୁ ସ୍କୁଲ କୋଡ୍ ଆଇଡି ଓ ପାସୱାର୍ଡ ବ୍ୟବହାର କରି ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।